ଅଳ୍ପ ଟିକେ ଦିଅ ମୋତେ। କ'ଣ ନାହିଁ, ମୁଁ ଆଜି ଟିକେ ନାକୁ ରାନ୍ଧିଛି ଅଛି। ମୋର କିଲେରୁ କମ୍ ହେଲେ ଚଳିବ, ସେ କିଲେ ଭଳିଆ ଡେଉଁଛନ୍ତି ମାଛ ଗୁରା।
और 1300 1400 ହେଇଗଲେ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ମର୍ଣ୍ଣିଂ ବ୍ଲଗ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି? ହଁ, ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି ଆଉ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ଆମେ ଆଗକୁ ଯିବୁ। ଆପଣଙ୍କର କିଛି ଲସ୍ ହେବନି, ବରଂ ଆମର କିଛିଟା ଲାଭ ହେବ। ଆଉ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଥିବା ଯେଉଁ ବେଲ୍ ଘଣ୍ଟିଟାକୁ ବାଡ଼େଇ ଦେବେ। ଟଚ୍ କରିଦେଲେ କ'ଣ ନା ସର୍ବପ୍ରଥମେ ଆମ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରିବେ। ଯଦି ଆମ ପ୍ରତି ଆପଣମାନଙ୍କର ଭଲ ପାଇବା ଥିବ ଆଉ ଭିଡ଼ିଓ ଦେଖିକି ସୁନ୍ଦର କମେଣ୍ଟ ଦିଅନ୍ତୁ, ଆମେ ଯାହାଦ୍ୱାରା ଆମେ ବି ଟିକେ ଉତ୍ସାହିତ ହେବୁ। କିଛି ଯେକୌଣସି କମେଣ୍ଟ ଗୁଡ଼ା ଦିଅନ୍ତୁ, ଲାଇକ୍ କରନ୍ତୁ, ଏତିକି ବାସ୍ ଆମ ପାଇଁ ଦରକାର, ଆଉ କିଛି ନାହିଁ। ସକାଳୁ ସକାଳୁ ଗୁପଚୁପ୍ ଖିଆ ଆରମ୍ଭ ହେଇଗଲା। ଝିଅ ପିଲାଙ୍କର ଫେଭରାଇଟ୍ ଖାଦ୍ୟ ହେଲା ଗୁପଚୁପ୍, ନାଇଁ? ତାଙ୍କୁ ଯଦି କୁହାହବ ଏ ହାତରେ 5000 ଟଙ୍କା, ଏ ହାତରେ ଗୁପଚୁପ୍, ତାହେଲେ ସେ 5000 ଟଙ୍କାଟା ନେଇଯିବ। କ'ଣ ନେବ କହିଲ? ଗୁପଚୁପ୍ ନେବ ନା 5000 ଟଙ୍କା ନେବ? 5000। କାରଣ 5000 ଟଙ୍କାରେ 5 ବର୍ଷ ଗୁପଚୁପ୍ ଖାଇବ, ନାଇଁ? କେତେ ଦିନ ଲାଗିବ ଗୁପଚୁପ୍ ଖାଇ ନା? ଆଗେ ଝିଅ ପିଲାଙ୍କୁ ଯଦି କୁହାହବ ଗୁପଚୁପ୍ ଏକରେ ଥୁଆ ହେବ, ଏକରେ ଭାତ ଥୁଆ ହେବ, ମାନେ ଗୋଟେ ମିଲ୍ ଦିଆହବ, ଏକରେ ଗୁପଚୁପ୍ ଆସିକି, ନାଇଁ ନାଇଁ, ମୁଁ ଆଗେ ଗୁପଚୁପଟା ଖାଇଦିଏ, ତାପରେ ଭାତ ଖାଇବି। ଗୁପଚୁପ୍ ତମ ଫେଭରାଇଟ୍ ନା ଆଉ କ'ଣ? ଆଜି ମର୍ଣ୍ଣିଂ ବ୍ଲଗ୍। ଆଜି ତ ଆଇଁଷ ବାରି, ଆମର ଆସିଛି ଆଜି ଚିକେନ୍। ଚିକେନ୍ ବେଶୀ ନାହିଁ, ଗୁଗୁଲି ଆମ ତିନି ଜଣ, ବାପା ନାହାନ୍ତି, ତିନି ଜଣ ଖାଇବୁ ତ ସେଇଲାଗି ଚିକେନ୍ ଆସିଛି ଜମା 500। ବୋଉ ତାର ରୋଷେଇ, ଆଳୁ ପଡ଼ୁଛି ବୋଧେ। କ'ଣ ବୋଉ?
ଶାଗ।
ଶାଗ, ବାଇଗଣ ପଡ଼ୁଛି। କି ଶାଗ ବୋଉ? କି କଳମ ଶାଗ?
କଳମ ଶାଗ।
ତମେ କହୁଛ କଛିମ ଶାଗ। ପାଗଳ ହେଇଯିବ କହୁଛୁ। ଆଉ ଗୁପଚୁପ ତ ଖାଇଲ, ଆଉ ପଖାଳ ଖାଇବ କେତେବେଳେ? ଏକା ଏକା ଖାଉଛ, ତମ ବିବେକ ଟିକେ ବାଧା ଦଉନି? ମୋ ପାଇଁ ତ ଖଣ୍ଡେ ଗୋଟେ ଦିଅ ପୁରେଇକି ଆଳୁ।
ଖାଇକି ଆଇଲ?
ମୁଁ ଖାଇଲି ଜମା କେତେ, ମୁଁ 5 ଟଙ୍କାରେ ଖାଇଛି, 5ଟା ଖାଇଛି। ଖାଇକି ଆଇଲ? ଆଣିବାଟା ଭୁଲ। ମାନେ ସେ ଯୋଉ ଯାଚୁରା ଯେ ଗୋଟେ ନିଅ, ଖାଇଦିଅ, ସରିଯିବ। ସରିଯିବ। ଭଣ୍ଡା ଦିନ ଖାଇବାରେ ଭଣ୍ଡା ଦିନ, ଛୋଟ ଛୁଆଙ୍କୁ ଭଣ୍ଡା ଦେନି। ବଢ଼ିଆ ଲାଗୁଛି, ବାଦାମ ପଡ଼ିଛି ତ।
ଆଜି ପଖାଳ ଖା।
ହୁଁ। ବୋଉ କହିଲା ଚିକେନ କଷା ପଖାଳ ଖା।
ହବ କଣ ହେଇନଥିବ।
କଣ?
ଅପେକ୍ଷା କରିବୁ ଯଦି ହେଇଯିବ।
କଣ ହବନି?
ବଢ଼ିଆ ଲାଗୁଛି।
ଚିକେନ କଷିକି ପଖାଳ ଖାଇକି।
ସେ ହଁ ମାରିଦେଲା, ହଁ ଖାଇବ। ମୁଁ କଣ ଖାଇବି?
କରିଦେବୁ ଆଉ ତୁ କରିବୁ।
ହୁଁ, କେତେ ତତ୍ତ୍ୱ। ଆଉ ଟିକେ ମୋତେ ଆଉ ଗୋଟେ ଦିଅ, ଦଉନା ଆଉ ଗୋଟା। ରାସ ରାସ କରି ଖାଇ ଚାଲିଛି, ଛାଡ଼ିବା ପିଲା ନୁହଁ। ଗୁପଚୁପ ଦେଖିଲେ ମୋତେ ଟିକେ ନାକୁ ଆଳୁ ଖଟା ପାଣି ଟିକେ ପୁରେଇକି ଦିଅ।
ଖଟା ପାଣି ନାହିଁ।
ହଁ, ଅଳ୍ପ ଟିକେ ଦିଅ ମୋତେ। କ'ଣ ନାହିଁ, ମୁଁ ଆଜି ଟିକେ ନାକୁ ରାନ୍ଧିଛି ଅଛି, ଦିଅ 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 ଦିଅ। ସେ କ'ଣ ବଢ଼ିଆ ଲାଗୁଛି। ଘରେ ଆଣି ଖାଇବାକୁ ଭଲ ଲାଗେ କ'ଣ? ସେଠି ଠିଆ ହେଇ ଖାଇବା ଯେଉଁ ମଜା ଥାଏ, ଦଉନୁ।
ନା।
ଠିଆ ହେଇ ଖାଇବା ଯେଉଁ ମଜା ଥାଏ। ମୋ ବୋଉକୁ ଦେଲୁ, ଦେଲୁନୁ? ଆଉ କୋଉଠି ଆସିଲୁ? ମନା କଲେ। କ'ଣ କହିଲେ? ନିଅଣ୍ଟ ତମକୁ ତ ନିଅଣ୍ଟ, ସଇଲେ ସିନା ଖାଇବେ। ହେଲା, ତମକୁ ତ ନିଅଣ୍ଟ, ଯେତେ ଦିଅ ନିଅଣ୍ଟ। ଗୁପଚୁପ ସରିବନି। ଦିନମାନ ଗୁପଚୁପ ନ ଖାଇ ଗୁପଚୁପ ଖାଇ ରହିଯିବ ଆଉ। ହଁ, ଖାଇବା ରହିଯିବ କହିଲା, ଗୁପଚୁପ ଖାଇ ରହିଯିବ। ହୁଁ, କେଇଟା କେତେ ଟଙ୍କାର ଗୁପଚୁପ ହେଲେ ରହିଯିବ?
ଯୋଡ଼େ ଖାଇବି, ଆଉ ଯୋଡ଼େ ଖାଇଦେବି।
ଯୋଡ଼େ ଯୋଡ଼େ ଖାଇଦେଇକି ରହିଯିବ। ହଉ, ତମେ ଖାଅ ଖାଅ।
ଟଙ୍କାର ଆଣିଦେ, ଦି ଦିଟା ଦିନକୁ ପାଞ୍ଚ ଥର ଖାଇବେ।
ଆଉ 10 ଟଙ୍କା ଆଉ ଆଉ ହେଲେ ଯୋଡ଼େ ଖାଇକି ରହିଯିବ।
ଯୋଡ଼ି ହେଲେ ହେଇଯିବ, ଆଉ କଣ?
ଆଉ କେଇଟା ଖାଇବ?
ଅଳ୍ପ ଖାଇଦେବି।
ହଁ।
ଟିକେ ବେଳକୁ ଅଳ୍ପ ଖାଇଦେବି।
ହଁ।
100 ଟଙ୍କା ଖଣ୍ଡେ ଖାଇବ ଦିନକୁ ଆଉ 100।
ଦିନକୁ 100 ଟଙ୍କା ଖଣ୍ଡେ ଖାଇବ ଆଉ, ନାଇଁ ନା କ'ଣ? 100 ଟଙ୍କାରେ ଗୁପଚୁପ ଦେଲେ ଖାଇଦେବ ତ। 100 ଟଙ୍କାରେ ହେଲେ ଆମେ ସମସ୍ତେ ଖାଇବୁ। ମାନେ ଘରେ ଯଦି 100 ଟଙ୍କାରେ ଖାଇବା, ଚାଉଳ କିଲୋ, ଆଳୁ ତ ଏଇନା ସେ 8 ଟଙ୍କା 10 ଟଙ୍କା, ମାନେ ଆମେ ସମସ୍ତେ ଖାଇବୁ। ତମ ପାଇଁ 100 ଟଙ୍କାରେ ଖାଇଦିଅ ଖାଇଦିଅ, ସରିଲାଣି। ସରିବା ଉପରେ ହେଲାଣି। ଆଉ କେଇଟା, ଆଉ ଦୁଇ ଚାରିଟା ଅଛି, ସରିଯିବନି। ଦେଖିବା ଷ୍ଟାର୍ଟ ହେଲା। କ'ଣ ଆଇଟମ୍ କ'ଣ ହେଇଛି ଦେଖ।
ଶାଗ ଭଜା।
ଗଛ ନା କଣ?
କି ଶାଗ?
କଳମ ଶାଗ।
ଗଛିମ ଶାଗ, କଳମ ଶାଗ, ଗଛିମ ଶାଗ। ସମସ୍ତଙ୍କ ଭାତ ଦେଖ, ଗୁଗୁଲି ଭାତ ଦେଖ, ମାନେ ଭାତ ନାହିଁ। ତୋରାଣୀ ଗୁପଚୁପ ଖାଇଦେଲା ବା ବୋଉର। ଏଇ ବାଇଗଣ ଭଜା, ପଖାଳ ଭାତ, କଞ୍ଚା ଲଙ୍କା ଆଇଲାଣି ସାଇଡ଼ରେ ଦଳିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଜାଇ ମିକ୍ସଚର ଟିକେ, ଜାଇ ମିକ୍ସଚର ଭଲ ଲାଗିନଥାନ୍ତା?
ନାଇଁ।
ଆଉ ଏତିକିରେ ହେଇଯିବ ଭାତ। ଏତେ କମ୍ କ'ଣ ନେଲ?
ଗୁପଚୁପ ଖାଇଥିଲି।
ଗୁପଚୁପ ଖାଇଦେଲି, ଗୁପଚୁପ ଖାଇଦେଲି। କେତେ କହିଲା କରି ଗୁପଚୁପ ଖାଇଦେଲି। ଖାଇଦବା, ଖାଇଦେବା, ଆରମ୍ଭ କରିବା ଖାଇବା। ହଉ, ଠିକ୍ ଅଛି, ଆମେ ଖାଇ ପିଇ ସାରୁ। ଖରାବେଳ ପାଇଁ ତ ଚିକେନ୍ ପଡ଼ିଯାଇଛି, ଥୁଆ ହେଇଛି। ଚିକେନ୍ ଦେଖିକି ଖାଇଦିଅ। ହଉ, ରହୁଛି, ଜୟ ଜଗନ୍ନାଥ।
ପୋଡ଼ା ବାଇଗଣ।
ପୋଡ଼ା ବାଇଗଣ।